ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ବାଞ୍ଝିଝାଲ ଗ୍ରାମର ଶ୍ରୀ ବରିହାଙ୍କ ଘର ସାମ୍ନାରୁ ଦିନ 2ଟା ସମୟରେ ସାତ ଗୋଟି ଛେଳିକୁ ଗୋଟିଏ ଟାଟା ସୁମୋ ଗାଡ଼ିରେ ଚୋରି କରିନେଇଥିବା ପାଟନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ତତ୍ତ୍ୱାବଧାନରେ ପାଟନାଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରି ଛତିଶଗଡ଼ ଭିଲାଇରୁ ଦୁଇ ଜଣ ଚୋରଙ୍କ ସହିତ ଚୋରି ହୋଇଯାଇଥିବା ଛେଳି ଓ ବ୍ୟବହୃତ ଟାଟା ସୁମୋ ଗାଡ଼ିକୁ ଜବତ କରିବା ସହିତ ଅଭିଯୁକ୍ତ ଛତିଶଗଡ଼ ଜିଲ୍ଲା ଭିଲାଇ ନଗର ଥାନା ଅଞ୍ଚଳର ରାଜା ଅହମ୍ମଦ ଓ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳର ଆଶିଷ ନନ୍ଦ, ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟନାଗଡ଼ ପୋଲିସ। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଗତ 28/1/2025 ରେ ଇନସିଡେଣ୍ଟ ହେଇଥିଲା। ସେଥିରେ ପାଟନାଗଡ଼ ଥାନା case number 33 dated 28/1/2025 under section 303 clause 2 ବିଏନ୍ଏସ୍ରେ ହେଇଛି। ସେଥିରେ ଗୋଟେ ବାଞ୍ଜିଝାଲ ଗାଁ ଅଛି, ତାର କମ୍ପ୍ଲେନାଣ୍ଟ ଶ୍ରୀ ବରିହା, ତାଙ୍କର ଘର ସାମ୍ନାରୁ ତାଙ୍କର ସାତଟା ଛେଳି ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ପାଟନାଗଡ଼ ଥାନାରେ ଗୋଟେ କେସ୍ ହେଇଛି। ଆଉ କେସ୍ରେ ଏସ୍ପିଙ୍କ ଡାଇରେକ୍ସନରେ, ମୋର ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କରାହେଇଥିଲା। ସେମାନେ ଯାଇକିରି ରାୟପୁର ଭିଲାଇରୁ ଏକ୍ୟୁଜ୍ ମାନଙ୍କୁ ଧରିକିରି ସାତଟା ଛେଳି ରିକଭରି ହେଇଛେ। ଆଉ ସେଥିରେ ସେମାନେ ଗୋଟେ ଟାଟା ସୁମୋ ୟୁଜ୍ କରିଥିଲେ, ସେଟା ନେଇକିରି ଯାଇଥିଲେ। ସାତଟା ଛେଳି ଆଉ ଗୋଟେ ଟାଟା ସୁମୋ ଧରା ହେଇଛି। ଆଉ ତିନିଟା ଆକ୍ୟୁଜ୍ଡ, ଯାହାର ନାଁ ହେଉଛି ରାଜ ଅହମ୍ମଦ, ଆଶିଷ ନନ୍ଦ, ଦୁଇଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍। ଆଉ ସେ ଦୁଇ ଜଣ ଆଜି ଆରେଷ୍ଟ ହେଇକିରି କୋର୍ଟ ଫରୱାର୍ଡ଼ ହେବେ।
ଏମାନେ ଆଗରୁ କରୁଥିଲେ ନା?
ଆଉ ଏମାନଙ୍କର ନାଁରେ କିଛି କେସ୍ ଅଛେ ଛତିଶଗଡ଼, ମାନେ ରାୟପୁର ସାଇଡ଼୍ରେ। ଆମେ ସେଟା ସଂଗ୍ରହ କରୁଛୁ, ସେଟା ଫରୱାର୍ଡ଼ିଂ କଲେ।
ସାର୍, ଅଞ୍ଚଳ କିଛି ଦଲାଲ ସବୁ ଜଣାପଡ଼ୁଛନ୍ତି?
ସେଟା ଅଣ୍ଡର ପ୍ରୋଗ୍ରେସ୍ ଇନଭେଷ୍ଟିଗେସନ୍ ଏବେ ଚାଲିଛେ। ତାଙ୍କର ନାଁରେ ଆଗରୁ କେସ୍ ଅଛେ, ସେଟା ଦେଖୁଛୁ ଆମେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି। ସେମାନେ ମଧ୍ୟ ଏଇ କେସ୍ରେ ଖୁବ୍ ଶୀଘ୍ର ଏଣ୍ଟାଙ୍ଗେଲ୍ ହେବେ।
ସାର୍, ଏଇ ଚୋରିଟା କେତେବେଳେ ହେଲା? ସନ୍ଧ୍ୟା ହେଇଥିଲା ନା ରାତି?
ନା, 2 ବଜେ, 2।
ରାତି ଦିନ?
ନା, ଦିନ, 2 PM।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।